ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବାକୁ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଯେଉଁଭଳି ଦେଶରେ ଦରଦାମ ବୃଦ୍ଧି ଆକାଶ ଛୁଆଁ ଏବଂ ବଞ୍ଚିବାର ଶୈଳୀ ପରିବର୍ତ୍ତନ ହେଲାଣି, ନବୀନ ସରକାର ସମୟରେ ବଢ଼ିଥିବା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ଭତ୍ତା ମାସିକ 1000ରୁ 1400 ଟଙ୍କାରେ ଜଣେ ବଞ୍ଚିବା କଷ୍ଟକର। ତେଣୁ ମୋହନ ସରକାର ଆସିବା ପୂର୍ବରୁ ନିର୍ବାଚନ ସମୟରେ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ବିଜେପି ସଂକଳ୍ପ ପତ୍ରରେ ଉଲ୍ଲେଖ କରିଥିଲା ଓ ଘୋଷଣା ମଧ୍ୟ କରିଥିଲା। ଯେଉଁଥିପାଇଁ ଓଡ଼ିଶାର ଗରିବ, ଅସହାୟ, ବୁଢ଼ାବୁଢ଼ୀ, ବିଧବା, ଅବିବାହିତ, ଭିନ୍ନକ୍ଷମ ଭାଇ ଭଉଣୀମାନେ ଟିକିଏ ଖୁସିରେ ବଞ୍ଚିବା ଆଶାରେ ଭୋଟ ଦେଇ ଓଡ଼ିଶାରେ ବିଜେପି ସରକାର ଆସିଲା। ଗତ ଜୁଲାଇ 25 ତାରିଖରେ ହୋଇଥିବା ଚଳିତ ବର୍ଷ ପାଇଁ ବଜେଟରେ ବିଭିନ୍ନ ଯୋଜନାମାନ ଘୋଷଣା କରିବା ସହ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି ଉପସ୍ଥାପନା କଲେ। କିନ୍ତୁ ଘୋଷଣାଟି ଘୋଷଣାରେ ରହିଗଲା। ହେଲେ ବାକି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ବିଧବା, ଅବିବାହିତା ଓ 60 40 ବର୍ଷ 40% ଉର୍ଦ୍ଧ୍ୱ ଭିନ୍ନକ୍ଷମ 49 ଲକ୍ଷ ହିତାଧିକାରୀ ନିରାଶ ଓ ଅସନ୍ତୋଷ ବ୍ୟକ୍ତ କଲେ। ପୁଣି ରାଜ୍ୟ ସରକାର ଗତ ଅକ୍ଟୋବର 21 ତାରିଖରେ ସରକାରୀ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତାକୁ 3% ବଢ଼ାଇ ପୂଜା ଭେଟି ଦେଇଥିବା ବେଳେ ଗରିବ ଅସହାୟମାନଙ୍କ ପାଇଁ କିଛି ନାହିଁ। ଯେଉଁ ଦେଶରେ 80% ଲୋକ ଗରିବ, ତାଙ୍କ ପାଇଁ ସରକାରଙ୍କ ପାଖରେ କିଛି ଆଖିଦୃଶିଆ ଯୋଜନା ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆର୍ଥିକ ଅସମାନତା ଭବିଷ୍ୟତରେ ଏକ ବିରାଟ ଆନ୍ଦୋଳନକୁ ଜନ୍ମ ଦେବ ବୋଲି ମତ ପ୍ରକାଶ ପାଇଛି। ମୋହନ ସରକାର ନଭେମ୍ବର 12 ତାରିଖକୁ 5 ମାସ ପୁରିଗଲା ଭିତରେ କେତେ ଯେ ସଂସାର ଉଜୁଡ଼ି ଛାରଖାର ହୋଇସାରିଲାଣି। ହେଲେ ବି ହିତାଧିକାରୀମାନେ ଆଶା ଧରି ଚାତକ ଭଳି ଚାହିଁ ବସିଛନ୍ତି, କେବେ ସରକାର ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବେ। ଯେହେତୁ ମୁଇଁ କଳାହାଣ୍ଡିଆ ପର କଳାହାଣ୍ଡି ସଂଗଠନ ଭତ୍ତା ବୃଦ୍ଧି କରିବା ପାଇଁ ନବୀନ ସରକାର ସମୟରେ ଗତ ଫେବୃଆରୀ 2 ତାରିଖରେ ଭତ୍ତା ଆନ୍ଦୋଳନ କରିଥିଲେ, ଏବେ ପୁଣି ଥରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ସଂଗଠନର ସଂଗଠକ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ସଦସ୍ୟମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆସନ୍ତା 26 ତାରିଖରେ ହେବାକୁ ଥିବା ଚଳିତ ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟରେ ଭତ୍ତା 3300, 3500 ଟଙ୍କା ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ସରକାର ନିର୍ବାଚନ ପ୍ରତିଶ୍ରୁତି କାର୍ଯ୍ୟ ନ କରନ୍ତି, ତାହେଲେ ଆମ ସଂଗଠନ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବ ବୋଲି ସଭାପତି ସୁରେଶ ସଂଗ୍ରାମ କହିଛନ୍ତି। ଦାବିପତ୍ର ଦେବା ସମୟରେ ନାରୀ ନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ, ଅବଦୁଲ ଅଜିଜ ଖାନ, କୃଷକ ନେତା ଲିଙ୍ଗରାଜ ପ୍ରଧାନ, ଆଡଭୋକେଟ୍ କ୍ଷୀରୋଦ ନାଗ, ବିଶ୍ୱନାଥ ବାଗ, ସଞ୍ଜୟ ମେହେର, ବିକାଶ ରଞ୍ଜନ ପ୍ରଧାନ, ସସ୍ମିତା ସିଂ, ମନୋରଞ୍ଜନ ରାୟ, ମଧୁଲାଲ ନାୟକ, ପଞ୍ଚୁ ସାହୁ, ଦମୟନ୍ତୀ ମାଝୀ, ପୁଷ୍ପା ବାଗ, ହେମନ୍ତ ଦୁର୍ଗା, ସିନ୍ଧୁ ମାଝୀ, ଦୀପାନ୍ତି ମାଝୀ, ପୁଷ୍ପାଞ୍ଜଳି ଚଣ୍ଡୀ, ଜାନକୀ ଜାଲ, ଯଶୋଦା ଶବର ପ୍ରମୁଖ ସାମିଲ ଥିଲେ। ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡିର ଏହି ଦାବିକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବା ବେଳେ ଭତ୍ତା ବୃଦ୍ଧି ନହେଲେ ଆଗାମୀ ଦିନରେ ବିଜେପି ପାଇଁ ତାର ଘୋଷଣାପତ୍ର ବୁମେରାଙ୍ଗ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଲକ୍ଷ୍ମଣ ପଣ୍ଡା। ମୁଇଁ କଳାହାଣ୍ଡି ଫର କଳାହାଣ୍ଡି ସଂଗଠନର ସଂଗଠକ। ଦେଖନ୍ତୁ, ଆଜି ତ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନେ ଯେନ୍ତାକରି ଆମ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା ଯେନ୍ ସରକାର ନିଜର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ 3000 3500 ଟଙ୍କା କରିବେ ବୋଲି, ଯେହେତୁ ଆଜି ସରକାରକେ 5 ମାସ ପୁରିଲା କାଲି, ତ ସେଥିର୍ଲାଗି ଆମେ ତାଙ୍କେ ଗୋଟେ ଦାବିପତ୍ର ଦେଇଛୁ, ତୁରନ୍ତ ଯେନ୍ ଆପଣ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରାଯାଉ ବୋଲି। ନବୀନ ସରକାରଙ୍କ ସମୟରେ ଭତ୍ତା 500 ଟଙ୍କା ମିଳୁଥିଲା, ଯାହାକି ଲୋକ ସେନେ ବଞ୍ଚି ନାଇଁ ପାରୁଥାଏ। ତ ଆମେ ବିଭିନ୍ନ ପ୍ରକାର ସରକାରର ଦୃଷ୍ଟି ଆକର୍ଷଣ କଲୁ। ତାରପରେ ଆମେ ମାନେ ଫେବୃଆରୀ 2 ତାରିଖ ଦିନ ବିରାଟ ଆକାରରେ ଗୋଟେ ବଡ଼ ଆନ୍ଦୋଳନ କରିଥିଲୁ, ଯେନ୍ ଭାବରେ ସରକାର, ନବୀନ ସରକାର ସେତେବେଳକେ ଫେବୃଆରୀ 10ରେ 500 ଟଙ୍କା ଆର 500 ଟଙ୍କା ବଢ଼େଇକରି 1000ରୁ 1400 ଟଙ୍କା କଲେ। ତାରପରେ ଆମର ଯେତେବେଳେ ନିର୍ବାଚନ ସମୟରେ ଆମର ମୋହନ ସରକାର ବିଭିନ୍ନ ମାନେ ମିଟିଂରେ ବି ଘୋଷଣା କଲେ ଯେ ଆମେ ଭତ୍ତା ଆକାରରେ 3000 3500 ଟଙ୍କା ଦେବୁ। ତାପରେ ତାଙ୍କର ଯେ ସଂକଳ୍ପ ପତ୍ରରେ ବି ଉଲ୍ଲେଖ କରିଥିଲେ ଯେ ଆମେ 3000 3500 ଟଙ୍କା ଦେବୁ ବୋଲିକରି। ଆପଣ ଜାଣିଥିବେ, ସରକାରକେ ଯେନ୍ ଗତ ମାନେ ଆପଣ ଆସନ୍ତା କାଲି 5 ମାସ ପୁରିଲା, ୟା ପୂର୍ବରୁ ଗତ 25 ତାରିଖ ଯେନ୍ ବଜେଟ୍ ହେଇଥିଲା, ବଜେଟ୍ରେ ବି ସେ ଉଲ୍ଲେଖ ମାନେ କହିଥିଲେ ଯେ ଆମର 80% ଯେନ୍ ଭିନ୍ନକ୍ଷମ ମାନେ ଅଛନ୍ ଆଉ 80 ବର୍ଷ ଉର୍ଦ୍ଧ୍ୱ ଯେନ୍ ମାନେ ବୃଦ୍ଧା ମାନେ ବୁଢ଼ାବୁଢ଼ୀ ମାନେ ଅଛନ୍, ସେମାନକେ ଆମେ 3500 ଟଙ୍କା ଦେବୁ। ସେଇ ଘୋଷଣା ଘୋଷଣାରେ ରହିଗଲା। କିନ୍ତୁ ଯେନ୍ ମାନେ ଭୋଟ ଦେଇଥିଲେ ତାଙ୍କେ 3000 ଟଙ୍କା ପାଇବେ ବୋଲି, ଯେନ୍ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା ମହିଳା, ଅବିବାହିତା ମହିଳା, 40 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ପୁରା ନିରାଶ ହେଲେ, ଅସନ୍ତୋଷ ବ୍ୟକ୍ତ କଲେ। ସେମାନେ ଆସିକରି ଆମକୁ ପଚାରିଲେ, ଯେନ୍ ସମୟରେ ତମେ ଲଢ଼ିଥିଲ, ଆମର 500 ଟଙ୍କା ଆଜି 1200ରୁ ଯାଇକି 1400 ଟଙ୍କା ହେଲା, ଆଜି ଆପଣମାନେ ଫେର ତ ବାହାର ସରକାର ଉପରେ ଚାପ ସୃଷ୍ଟି କର, ସରକାର ଦାବି ଉପସ୍ଥାପନ କରନ୍ ଯେ ଆମର ଭତ୍ତା କିନ୍ତୁ ବଢ଼ବା ଆଉ ଆମେ ଟିକେ ବଞ୍ଚି ପାରମୁ ବୋଲିକରି। ଏବେ ଦେଖ, ଆପଣଙ୍କର ଅକ୍ଟୋବର 21 ତାରିଖରେ ମାନେ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବଢ଼ିଲା। ମହଙ୍ଗା ଭତ୍ତା କ'ଣ ଗରିବମାନଙ୍କ ପାଇଁ ନାଇଁ ତାଙ୍କେ? ତ ଇଏ ସରକାର ଗରିବମାନଙ୍କର ବାଲି କାଁ ଯେ ଚିନ୍ତା ନାଇଁ କରବାର? ପୁଣି ଆମେ ଦାବି ଉପସ୍ଥାପନ କରବାର, ସରକାର ନିଜେ ପ୍ରତିଶ୍ରୁତି ଦେଇଛନ୍, ସେ ପ୍ରତିଶ୍ରୁତି କେବେ ରକ୍ଷା କରିବେ? ଆଜି ପୁରା ଓଡ଼ିଶାବାସୀ ପ୍ରଶ୍ନ କରୁଛେ ସେଟାକେ। ତାପରେ ଆପଣ ଜାଣିଥିବେ, ଭିତରେ ଯେତେବେଳେ ମୋଦି ସରକାର ବି ଆସି, ମୋଦିଜୀ ନିଜେ ଆସିଥିଲେ ସେପ୍ଟେମ୍ବର 17 ତାରିଖ ଦିନ ଓଡ଼ିଶାକେ, ଆମେ ସମସ୍ତେ ଭାବିଥିଲୁ, ପ୍ରତ୍ୟେକ ଭତ୍ତାଧିକାରୀ ବି ଭାବିଥିଲେ ଯେ କାଳେ ମୋଦି ଗୋଟେ ଘୋଷଣା କରିବେ ଭତ୍ତାକେ ନେଇକରି। କିନ୍ତୁ ଭତ୍ତାକେ ମାନେ କୌଣସି ଘୋଷଣା କଲେନି, ଯଦ୍ୱାରା କି ଅସନ୍ତୋଷ ପ୍ରକଟ କଲେ ପୁରା ସମସ୍ତ ଭତ୍ତାଧିକାରୀ। ତ ଆଜି ଯେନ୍ ଆପଣ ଦେଖିବା, ତାପରେ ଆସନ୍ତା 26 ତାରିଖ ଦିନ ଆମେ ଶୁଣବାକେ ପାଉଛୁ ଗୋଟେ ଅତିରିକ୍ତ ବଜେଟ୍, ଗୋଟେ ମାନେ ବୈଠକ ବସିବା ବଜେଟ୍ ଲାଗି। ଆମେ ଚାହୁଁଛୁ ସେଇ ବଜେଟ୍ରେ ଯେନ୍ ଆପଣ 3300 500 ପ୍ରତିଶ୍ରୁତି ଦେଇଛନ୍, ସେଟାକେ ସାମିଲ କରାଯାଉ। ତାପରେ ସାମିଲ କରିକିନା ନବବର୍ଷ ଭିତରେ ଆମର ଯେତିକି ଭତ୍ତାଧିକାରୀ ଅଛନ୍, ତାଙ୍କୁ ଗୋଟେ ଉପହାର ଦିଅନ୍, ଖୁସିର ଖବର ଦିଅନ୍। ଯଦି କୌଣସି ଏଇଭଳି ଆପଣ ଘୋଷଣା ନ କରନ୍ତି, ଲୋକମାନଙ୍କୁ ଯଦି ଏଇଭଳିଆ ହିଁ ଆମର ଅସନ୍ତୋଷ ପ୍ରକଟ କରୁଥିବେ, ତାହେଲେ ଆଗାମୀ ଦିନରେ ମୁଇଁ କଳାହାଣ୍ଡିଆ ମାନେ କଳାହାଣ୍ଡି ଫର କଳାହାଣ୍ଡି ସଂଗଠନ କେବେ ଚୁପଚାପ ନାଇଁ ବସେ। ପ୍ରତ୍ୟେକ କଳାହାଣ୍ଡିର ପ୍ରତ୍ୟେକ କୋଣ ଅନୁକୋଣରେ ଆନ୍ଦୋଳନ କରବା।
ସାର୍, ଯେହେତୁ
ଆମେ ତ ନିଜେ ଆପଣ ଜାଣିଛନ୍ତି, ସେ ସମୟ ଯେନ୍ ଆନ୍ଦୋଳନ କରିଥିଲୁ ଆମେ, ପ୍ରତ୍ୟେକ ତେଲେଙ୍ଗାନାରେ ଆଜି ଦେଖିବେ ଆଜି 4000 ହେଇଗଲା ନା, ଆନ୍ଧ୍ର ଦେଖିବେ ଏବେ 4000 ଉପରେ ହେଇଗଲା। ମାନେ ପ୍ରତ୍ୟେକ ଇଏରେ ତାଙ୍କର ପରସେଣ୍ଟ ବଢ଼ି ଚାଲିଛି। କେନେ 10% ବଢ଼ଉଛନ୍, କେନେ 500 ଡାଇରେକ୍ଟ ବଢ଼େଇ ଦେଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ କେମାନେ ପ୍ରତାରଣା ଛଡ଼ା ଆଉ କିଛି ମିଳୁନି।
ହରିଶ୍ଚନ୍ଦ୍ର ନାୟକ, ପୁରୁଣାପଡ଼ା, ଭବାନୀପାଟଣା।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବା କାରଣଟା କ'ଣ?
ଆମେ ଭତ୍ତା ତ ଆମେ କହୁଛୁ, ଆମେ ତ 1200 କହୁଛୁ, ତ 1200 ତ ଏଇଟା କିଛି ନାହିଁ ହେ। ଆମକୁ 3500 ଆମକୁ ଦେବାର କଥା ତ କହିଥିଲେ, ମାତ୍ର କିଛି ନାଇଁ ହେବାର ଆମର। ଏବେ ଆମେ କେମିତି ଚଳିବୁ ଆମେ?
ଦେବା କାଜେ
ଆମର ଚିଫ୍ ମିନିଷ୍ଟର କହିଥିଲେ।
ମାନେ ରାଜ୍ୟରେ ତ ମିଳୁଛେ, ବାକି ଆମର ଓଡ଼ିଶାରେ ନାଇଁ ମିଲବାର, ଏତାର ଉପରେ କାଣା କହିବେ?
ତ ସବୁ ବାଟ ତ ମିଲୁଛେ ସାର୍, ମାତ୍ର ଆମର ବାଟେ ଆମେ ତ କିଛି ପାଇପାରୁ, ଆମେ ତ ନାଇଁ ପାଇପାରବା କିଛି ନାଇଁ। ତ ଆମେ ବି ପାଇଲେ କିନା ଆମେ ବି ଉପକୃତ ହେବୁ। ତ ଚାଉଳ ବି ଜଣକୁ 5 କିଲୋ ମିଲୁଛେ, ତ 5 କିଲୋ ଆମେ ଆମର ପରିବାର ଚଲିପାରବା କି ନାଇଁ ଚଲିପାରେ। ତ ସେଥିଲାଗି ଆମର 30 35 ବି ଆମକେ ଦରକାର, ଆମ ପରିବାର ଚଳବା କେମିତି? ତ ସେଇ କଥା ବି ଆମର ଅନୁରୋଧ ଶୁଣାଯାଉ।
ଆପଣଙ୍କ ପରିଚୟ? ଆପଣଙ୍କର ପରିଚୟ? ଆପଣଙ୍କ ନାଁ?
ସଫେଇ କମିଟି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ। ଆର୍ ଆମର ମାନେ ଗୋଟେ ଲିଡର ଗୋଟେ ଅଛି ଆମ ସାର୍ ସାଙ୍ଗେ, ଲକ୍ଷ୍ମୀ ସାର୍ ସାଙ୍ଗେ। ତ ଆମର କାଜେ ନାଇଁ ସବୁ ସହଯୋଗ କରିବାକୁ ଅଧିକାର ଅଛି। ଯେହେତୁ ସବୁ ସେଣ୍ଟରରେ ପାଇଲେ ନା, ଆମର ଓଡ଼ିଶାରେ କାହିଁ ନି ପାଇବାର? ସେଦିକେ ଆମେ ଦାବି କରୁଛୁ ଯେ ସମସ୍ତକେ ପାଉ ବୋଲି। ବହୁତ ଦୁଃଖର କଥା କି ମାନେ ଯେ ବିକଲାଙ୍ଗ, ବିଧବା, ତାପରେ ବହୁତ ଲୋକ ଗୁଲଗୁଲା ହଉଛନ୍, କିଏ ମାନେ ଖାତାରେ ବହୁଛନ୍, ଚାଲି ନି ପାରବାର ଲୋକ, ତାଙ୍କେ ହାତେ ଦିଆଯାଉ। ଯେମାନେ ଚାଲି ପାରୁଛନ୍ ତାଙ୍କେ ନେଇକେ ବ୍ୟାଙ୍କରେ ଦିଆଯାଉ। ସେତିକି ଆବେଦନ କରୁଛେ, ସରକାର ବି ନିବେଦନ କରୁଛେ ଯେ ମୋହନ ସାର୍ କହିଥିଲେ ଯେ 3500, 3000 ଦେବି ବୋଲି କହିଥିଲେ। ଏ 5 ମାସ ହେଇଗଲା ନା ଦେବାର ନାହିଁ। ସବୁ ଲୋକ ନିକେ ବହୁତ ଦୁର୍ନୀତି ହଉଛନ୍ ଆର୍ କହୁଛନ୍ ଯେ ଗାଁକେ ଆମେ ନେଇ ଦଉଛନ୍ ବୋଲି କହୁଛନ୍। ସବୁ ସେଣ୍ଟ୍ରାଲ ପାଇଲେ, ଆମେ କାହିଁ ନାଇଁ ପାଉଛୁ ବୋଲି କହୁଛନ୍। ଆଜିକା ଆମେ ଦାବି କରୁଛୁ ସବୁକେ ସହଯୋଗ କରୁ ବୋଲି କରି ମୋହନ ସାର୍ ବି କହୁଛୁ, ସେଣ୍ଟ୍ରାଲ ମନ୍ତ୍ରୀ ବି କହୁଛୁ। ସେଟା ଆବେଦନ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।